ଆଉ କଣ କରିବି?
ହଁ, ସେ ବା କଣ କରିବେ? 5 ଦିନ ହେଲା କୋଉ ପାର୍ଲିଆମେଣ୍ଟ ଚାଲିଛି?
ପାର୍ଲାମେଣ୍ଟ ବା ଚାଲିଛି।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ପାର୍ଲାମେଣ୍ଟ ଆଉ ଲୋକ କଣ ଅସୁବିଧା ଅଛି?
ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଥିପାଇଁ ଲୁଚିଥିଲେ।
କଣ ହେଇଛି କହୁନାହାନ୍ତି?
କଣ ହେଇନାହିଁ? କଣ କଣ ହେଇନାହିଁ କହୁନାହାନ୍ତି?
ପାର୍ଲାମେଣ୍ଟ କେଡ଼େ ଇମ୍ପୋର୍ଟାଣ୍ଟ ବିଲ୍ ଚାଲିଛି।
କଣ ଆଉ ହେଇନାହିଁ କୁହନ୍ତୁ?
ପାର୍ଲାମେଣ୍ଟ କଣ
କଣ ହେଇଥିଲା ଆପଣ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ କେତେ ଲୋକ ହତାହତ ହେଇଥିଲେ।
ଇମ୍ପୋର୍ଟାଣ୍ଟ ପାର୍ଲାମେଣ୍ଟ ବନ୍ଦ କରନ୍ତୁ। ତା ସହିତ ଛାଡିକି ଆମେ ଆସିଛୁ।
ଆପଣଙ୍କର ପାର୍ଲିଆମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ହଁ, ଯୋଉ ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ମହାନଦୀ ଜଳ ବିବାଦ ପ୍ରକଳ୍ପ, ସେ ମିଟିଂଟା ସେ ଯାଇଥିଲେ।
ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? Disturbance ହେଇଥିଲା। ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ସେ ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଫ୍ଲଡ ଯେତେବେଳେ ହଉଛି, ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ଫ୍ଲଡ କଣ ସେ ଆଗରୁ ଜାଣିଥିଲେ?
ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ କରିଛନ୍ତି।
ଲୋକଙ୍କ କାମ କରନ୍ତୁ ମ।
ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏଇ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି, ଆପଣ
ଆପଣ ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି, ଆପଣ ସବୁ ଧ୍ୱଂସ କରିଛନ୍ତି। ବନ୍ଧ
କିଏ କଣ କହୁଛି? କିଏ କଣ କହୁଛି? କିଏ କଣ କହୁଛି? କିଏ କଣ କହୁଛି? କିଏ କଣ କହୁଛି?
5 ଦିନ ହେଲା ଆସି ବୁଲୁଛନ୍ତି। ଆପଣ ଇରିଗେସନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ରଖିଲେ ନାହିଁ, ଯାହାଦ୍ୱାରା ଘାଇଟା ଭାଙ୍ଗିଲା। ଆପଣ ଯଦି କୋଅର୍ଡିନେସନ ରଖିଥାନ୍ତେ, ଘାଇ କାହିଁ ଭାଙ୍ଗିଥାନ୍ତା?
ଗୋଟେ ଅଭିଯୋଗ କରିଲେ, ଯୋଉଟା ଆପଣ ଅଭିଯୋଗ କରୁଥିଲେ ଯେ ମୋ ଏ ଘାଇ ହେଇଛି ମନୁଷ୍ୟକୃତ ଘାଇ, ସେଟାକୁ ଖଣ୍ଡନ କଲେ। କହିଲେ ପୂର୍ବ ସରକାର ସମୟରେ ମନୁଷ୍ୟକୃତ ଘାଇ ହଉଥିଲା, ମାମୁଁ ଭଣଜା ଘାଇ ହେଇଛି, ଆଉ ସେଇମାନେ ହିଁ
ଏଟା କଣ ସ୍ୱାମୀ ସ୍ତ୍ରୀ ଘାଇ ହେଲା ତାଙ୍କର? ଯଦି ମାମୁଁ ଭଣଜା ଘାଇ ହଉଥିଲା, ଏଟା କି ଘାଇ? ତାଙ୍କ ସ୍ୱାମୀ ସ୍ତ୍ରୀ ଘାଇ ହେଲା। ଆପଣ ମାନେ ବୁଝୁଥିବେ ସମସ୍ତେ ସ୍ୱାମୀ ସ୍ତ୍ରୀ ଘାଇ କଣ। ଚୁଡ଼ା ଷ୍ଟକ୍ କୋଉଟା ଅଛି କି? ଜିଲ୍ଲାପାଳ ତ ମନା କରୁଛନ୍ତି, ହାତ ଟେକି ଦଉଛନ୍ତି ନା ଘରେ କିଛି ନାହିଁ। ଆମେ ଯେତେ ଡିମାଣ୍ଡ କଲେ, ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି? ମିଛ ବାଜା କାହିଁ ବଜାଉଛନ୍ତି? ଲୋକଙ୍କୁ ଯୋଉଭଳି ଭାବରେ ହଟହଟା କରୁଛନ୍ତି, କାହିଁକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି? ବନ୍ୟା ପାଣିରେ ଲୋକ ହନ୍ତସନ୍ତ ହେଲା ବେଳେ ଏ ଫଟୋ ଉଠେଇବାକୁ କାହିଁ ଆଇଛନ୍ତି? ସାଧାରଣ ଲୋକଙ୍କ ସମସ୍ୟା କାହିଁ ସମାଧାନ କରୁନାହାନ୍ତି? ବନ୍ୟା ହବାର 4 ଦିନ ଆଗରୁ ସେ କହୁଛନ୍ତି ବନ୍ୟା ଆସୁଛି, ବନ୍ୟା ଆସୁଛି। ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ। ମନା କଲେ ତ ଆପଣ ଶୁଣିଲେ, ସାଂସଦ ମନା କଲେ ଆମର ଚୁଡ଼ା ଷ୍ଟକ୍ ନାହିଁ। ଆଙ୍କର କୋଉଟା ଅଛି ନା ଫଟୋ କେବଳ ଅଛି, କେବଳ କ୍ୟାମେରା ଅଛି, ଫଟୋ ଅଛି। ସେମାନେ ଫଟୋ ଉଠେଇବେ। ଏ ରାମ ଭାଇ, ଲୋକଙ୍କ ସରକାର ହଉଛି ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଜବତ କରି ରଖିବା, ଲୋକଙ୍କୁ ହନ୍ତସନ୍ତ କରିବା। ଏଇଥିପାଇଁ ସେ ଲୋକଙ୍କ ସରକାର। ଲୋକ କେତେ ଅସୁବିଧାରେ ପଡିପାରିବେ, ଲୋକଙ୍କ ଘର କେତେ ଭାଙ୍ଗି ଯାଇପାରିବ, ଲୋକ କେତେ ଛଟପଟ ହେଇପାରିବେ, ଚାଷୀଙ୍କର ଧାନ କେତେ ନଷ୍ଟ ହେଇପାରିବ, ପିଲା କେତେ ଭୁଲ ପାଠ ପଢିପାରିବେ, ପିଲାଙ୍କର ସ୍କୁଲ କେତେ ଦିନ ବନ୍ଦ ହେଇପାରିବ, ଏ ହଉଛି ଲୋକ। ମୁଖ୍ୟମନ୍ତ୍ରୀ ବସିଲେ 5 ଦିନ, ପଚାରିଲି ସାଂସଦକୁ କାହିଁକି ଯାଇଥିଲେ ନା ମହାନଦୀ ବିବାଦ। ମହାନଦୀ ବିବାଦ କଣ? ବନ୍ୟା ବେଳେ ଆଉ ସମୟ ନଥିଲା କେନ୍ଦ୍ର ସରକାର ପାଖରେ, ଆଉ ସମୟ ନଥିଲା ମହାନଦୀ ବିବାଦ। ଏ ଯେତେବେଳେ ମହାନଦୀରେ ପ୍ରବଳ ବନ୍ୟା, ସେତିକିବେଳେ ମହାନଦୀ ବିବାଦ। ମୁଖ୍ୟମନ୍ତ୍ରୀ ରହିଲେ, ମୁଖ୍ୟମନ୍ତ୍ରୀ କାଲି ଆସିଲେ, ଏମପି ମହୋଦୟ କାଲି ଆସି ଆଜି ଯାଇଥିଲେ ଫଟୋ ଉଠେଇବା ପାଇଁ। ଯଦି ସତ୍ସାହସ ଅଛି, ଆଲୋଚନା କଲେନି। ଆମେ ପା 5 ଦିନ ହେଲା ବୁଲୁଛୁ ଫିଲ୍ଡରେ, ଆଲୋଚନା କଲେନି, କଥା ଲୋକଙ୍କର ଶୁଣିଲେନି। ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ସରପଞ୍ଚ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ତାଙ୍କ କଥା ଶୁଣିଲେ ନାହିଁ, କେମିତି ସମାଧାନ ହବ ସେ ବିଚାର କଲେ ନାହିଁ। ତାହା ନ କରି କଣ ଦୌଡ଼ି ଧାଇଁ ପଳଉଛନ୍ତି? ଦୌଡ଼ି ଧାଇଁ କଣ ପାଇଁ ପଳଉଛନ୍ତି? ନା ନା, ସାମ୍ବାଦିକ ମାନଙ୍କର ଅଧିକାର ଅଛି ସମ୍ପୂର୍ଣ୍ଣ ଭାବରେ। ଯିଏ ଯୋଉଠି ଯୋଉ ପ୍ରକାର ବ୍ୟବହାର କରିବ, ଯାହା ଆଲୋଚନା କରିବ, ସାମ୍ବାଦିକ ମାନଙ୍କର ସ୍ୱାଧୀନତା ଅଛି। ସମସ୍ତ କଥାକୁ ରେକର୍ଡିଂ କରିପାରିବେ ଏବଂ ଲୋକଲୋଚନକୁ ଆଣିବେ। ସାମ୍ବାଦିକ ମାନେ ହଉଛନ୍ତି ଲୋକଲୋଚନକୁ ସମସ୍ତ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ଆପଣମାନେ ହେଉଛନ୍ତି ସାମ୍ବାଦିକ। ତେଣୁ ଜଣେ ବିଧାୟିକା କଣ ଆଲୋଚନା କରୁଛନ୍ତି, ଜଣେ ବିଡିଓ କଣ ଆଲୋଚନା କରୁଛନ୍ତି, ଜଣେ ଜିଲ୍ଲାପାଳ କଣ ଆଲୋଚନା କରୁଛନ୍ତି, ଏ କ୍ଷମତା ଆପଣଙ୍କର ଅଛି। ତେଣୁ ଆପଣମାନଙ୍କୁ ଯୋଉଭଳି ଭାବରେ ବ୍ୟବହାର ହେଲା, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଆପଣମାନେ ଯୋଉଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି, 5 ଦିନ ହେଲା ବନ୍ୟା ଏରିଆକୁ ଯାଉଛନ୍ତି, ଲୋକଙ୍କ ଦୁଃଖ ସୁଖ ବୁଝିକି ଆସିକି ଆମକୁ କହୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ସବୁ କଥା ପହଞ୍ଚଉଛୁ। କିନ୍ତୁ ବର୍ତ୍ତମାନ ସରକାରୀ କଳ ସ୍ଥାଣୁ ହେଇଯାଇଛି, କାଲ ହେଇକି ଶୁଭୁନି, ଅନ୍ଧ ହେଇକି ଦେଖାଯାଉନାହିଁ କି କଥା କହିପାରୁନାହାନ୍ତି। ଜଡା ସ୍ୱାମୀ ସ୍ତ୍ରୀ ଖାଇ ଲୋକଙ୍କୁ ପଚାରନା କହିବେ।